ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପ୍ରତି ମଣିଷ ମନରେ ଦେଖାଦେଉଥିବା ଉଦ୍ଭଟ ମାନସିକତାକୁ ନେଇ ଘଟିଯାଉଛି କେତେ ଭୟାନକ କାଣ୍ଡ। ସେ କ୍ରୋଧକୁ ନିୟନ୍ତ୍ରଣ କରିନପାରି ଏଭଳି ପରିସ୍ଥିତି ସୃଷ୍ଟି କରୁଛି, ଯାହାକୁ ନେଇ ଟାଣି ହୋଇଯାଉଛି ଭୟଙ୍କର ବିପଦ ଆଡ଼କୁ। ଏମିତିରେ ମଣିଷକୁ ଏ ସଂସାରରେ ଶ୍ରେଷ୍ଠ ଜୀବର ଆଖ୍ୟା ଦିଆଯାଇଛି। ସେ ନିଜର ବୁଦ୍ଧି ଓ ବିବେକ ବଳରେ ସଠିକ୍ ନିର୍ଣ୍ଣୟ ନେବାକୁ ସଫଳ ହୋଇଥାଏ। କିନ୍ତୁ ବେଳେବେଳେ ଏଇ ମଣିଷ ମନରେ ଏଭଳି ଦୁସ୍ଥ ମାନସିକତା ଦେଖାଦିଏ, ଯାହାକୁ ନେଇ ପରିଣାମ ହୁଏ ଭୟଙ୍କର। ଘଟଣାଚକ୍ରରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଥିଲା ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଞ୍ଚଳରେ।
16 ଅଗଷ୍ଟ 2020 ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ହରିଡ଼ାପଦର ଗାଁରେ ଘଟିଯାଇଥିଲା ଏକ ଭୟାନକ କାଣ୍ଡ। ନିକଟସ୍ଥ ମନ୍ଦିର ପରିସରରେ ପଡ଼ି ରହିଥିଲା ଜଣେ ମହିଳାଙ୍କ ମୃତଦେହ। ଅଚାନକ ଏଭଳି ଘଟଣା ଚାଞ୍ଚଲ୍ୟ ଖେଳାଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କ ଭିଡ଼। ଗାଁ ଲୋକଙ୍କଠାରୁ ଖବର ପାଇ ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ଏମିତିରେ ସ୍ଥାନୀୟ ଲୋକଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିବା ସହିତ ତଦନ୍ତ ଆରମ୍ଭ କରିଥିଲା ପୋଲିସ। କାହିଁକି ଘଟିଲା ଏତେ ବଡ଼ ଅଘଟଣା? କ'ଣ ଥିଲା ଘଟଣାର ପ୍ରକୃତ କାରଣ?
ଗଞ୍ଜାମ ଜିଲ୍ଲାର ହରିଡ଼ାପଦର ଗାଁରେ ପାରିବାରିକ କଳହ ଉଗ୍ର ରୂପ ଧାରଣ କରିଥିଲା। ବିଭିନ୍ନ ଘଟଣାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଟଣାଓଟରା ପରିସ୍ଥିତି। ତେବେ କ'ଣ ଥିଲା ସେ ଘଟଣା? କାହିଁକି ଘଟିଲା ଏତେ ବଡ଼ ଅଘଟଣ? ଏହି ଅସମାହିତ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର।
Hello, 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 police station, hello.
ଆଚ୍ଛା, ତମେ ଏଠି କେତେବେଳେ ପହଞ୍ଚିଲ?
ଏଇ ଜଷ୍ଟ ଟିକେ।
ଏଠି ଆଉ କାହାକୁ ଦେଖିଛ ନା ଇଏ ଏକୁଟିଆ ଏଠି ପଡ଼ିଥିଲା?
ନା, ଏକା ପଡ଼ିଥିଲେ। ଆମେ ଆସିଲା ବେଳେ ଏକା ପଡ଼ିଥିଲେ।
ଆଚ୍ଛା, ପୋଲିସ ଷ୍ଟେସନ କିଏ ଫୋନ୍ କରିଥିଲା? ଆପଣ ଫୋନ୍ କରିଥିଲେ? ଆପଣ ଯେତେବେଳେ ଆସିଲେ ଏଇଠି ଏକା ଥିଲା ନା ଆପଣ ଆଉ କାହାକୁ ଦେଖିଛନ୍ତି?
ନାଇଁ, ଏଇ ତ ଏକୁଟିଆ ଏଠି ପଡ଼ିଥିଲା, ଛଟପଟ ହେଉଥିଲା ଆଉ।
ମହାନ୍ତି, ଟିକେ ପାଖ ଆଖ ଜାଗାଟା ଭଲସେ ସର୍ଚ୍ଚ କର, କାଳେ କିଛି ଏଭିଡେନ୍ସ ମିଳିଯିବ। ଯାଅ।
ଓକେ ସାର୍, ଚલો ସର୍ଚ୍ଚ କର।
ଆଚ୍ଛା, ଆପଣଙ୍କ ଘର?
ସାର୍, ଗୋଟେ ଲୁହା ରଡ୍ ମିଳିଲା, ଆସ ଧରିକି ଆସ।
ଆଚ୍ଛା, ଠିକ୍ ଅଛି।
ସାର୍, ଏଇଟା ମିଳିଲା।
ଓକେ ମହାନ୍ତି, କେୟାରଫୁଲ୍ ଏଟାକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇ ଦିଅ। ଫିଙ୍ଗର ପ୍ରିଣ୍ଟସ୍ ଆମ ନିହାତି ଦରକାର। ଆଉ ଡେଡ୍ ବଡ଼ିର ଡିଟେଲ୍ ଡାଟା କଲେକ୍ସନ୍ କର ଆଉ ତାଙ୍କ ହଜବ୍ୟାଣ୍ଡକୁ ପୋଲିସ ଷ୍ଟେସନ ରଖ।
Okay sir.
Police ଘଟଣାର ଅନୁସନ୍ଧାନ ଜାରି ରଖିଥିଲା। ମନ୍ଦିର ପରିସରରେ ଏଭଳି କାଣ୍ଡକୁ ନେଇ ତନାଘନା ଆରମ୍ଭ କରିଥିଲା ପୋଲିସ। ଘଟଣାକୁ ନେଇ ତର୍ଜମା କରିବା ସହିତ ଠିକଣା ଜାଗାରେ ପହଞ୍ଚିଥିଲେ ସେମାନେ।
ପୋଲିସର ଆରମ୍ଭ ହୋଇଥିଲା ମୁଭମେଣ୍ଟ। ଘଟଣାର ବିଭିନ୍ନ ତଥ୍ୟକୁ ଆଧାର କରି ତଦନ୍ତକୁ ଜୋରଦାର କରିଥିଲା ପୋଲିସ।
ମୁଁ ତୁମ ମନର ଅବସ୍ଥା ବୁଝିପାରୁଛି, ତଥାପି ତମ ସ୍ତ୍ରୀର ହତ୍ୟାକାରୀକୁ ଧରିବା ପାଇଁ ତମର ସହଯୋଗ ନିହାତି ଦରକାର। ଆଚ୍ଛା, ମୋତେ ଗୋଟେ କଥା କୁହ, ତମର କାହା ଉପରେ ସନ୍ଦେହ ହେଉଛି?
ଖାଲି ମୋ ସ୍ତ୍ରୀ ରଞ୍ଜିତା ଚାଲିଗଲାନି, ଆମ ଗାଁର ଗୋଟେ ସୁନା ଲାଗି ବୋହୂ ଚାଲିଗଲା। ସେ ସମସ୍ତଙ୍କର ପ୍ରିୟ ଥିଲା ସାର୍। ମୁଁ ଆଉ କାହାକୁ ସନ୍ଦେହ କରିବି ସାର୍?
ଆଚ୍ଛା, ତାଙ୍କ ଗାଁରେ ତାଙ୍କର କେହି ଶତ୍ରୁ ଥିଲେ? I mean ତମ ଶ୍ୱଶୁରର ଗାଁରେ?
ହଁ ସାର୍, ତାଙ୍କ ଗାଁର ଗୋଟେ ଟୋକା ରଞ୍ଜିତାକୁ ଏକତରଫା ପ୍ରେମ କରୁଥିଲା। ତା ନାଁ ହେଉଛି ରଘୁ ମଣ୍ଡଳ। ଏଇ କିଛି ଦିନ ତଳେ ସେ ଆସି ଆମ ସହିତ ବହୁତ ଝଗଡ଼ା କରିଥିଲା।
ଲାଲ ଟୁକୁ ଟୁକୁ ସାଧବ ବୋହୂ। ବାহ ରଞ୍ଜିତା, କ'ଣ ଦେଖାଯାଉଛ ମ? ସତ କହିଲେ ଝିଅ ଅପେକ୍ଷା ବୋହୂ ବେଶରେ ତମେ ପୁରା ବୋବାଲ ଲାଗୁଛ।
ଦେଖ ରଘୁ, ଏଇଟା ମୋ ଶ୍ୱଶୁର ଘର ଗାଁ, ଏଠି ତୋ ରୋମିଓଗିରି ଚଳିବନି।
ରଘୁ ରଞ୍ଜିତା, ରଞ୍ଜିତା ରଘୁ, ଯୋଡ଼ିଟା କେମିତି ହେଇଥାନ୍ତା କହିଲ? ହେଲେ ତମେ କ'ଣ କଲ? ମଝିରେ ସେ ସୁଦାମଟାକୁ ପୁରେଇ ଦେଲୁ।
ସିଏ ମୋ ସ୍ୱାମୀ, ତାଙ୍କ ବିଷୟରେ ଏମିତି କଥା କହିବୁ ତ ଏମିତି ଜାବଡା ଖାଇବୁ।
ଆহ, ରାଗରେ ହଉ ପଛେ ତୋର ଏ କଅଁଳିଆ ହାତଟା ତ ମୋ ଗାଲକୁ ଟଚ୍ କଲା। ଆଉ ଥରେ ଟଚ୍ କର, ଆରେ କର କର କର, ଆଉ ଥରେ ଟଚ୍ କର, ଆରେ ଆଉ ଥରେ ଟଚ୍ କର, ଆରେ ଆଉ ଥରେ ଟଚ୍ କର।
ଶଳା ବିଧା ତ ଦେଇନଥିଲୁ, ଏବେ ଭିଣେଇ ଗୋଇଠା ଖାଇଲୁ, ଭଲ ଲାଗିଲା?
ଏ, ତୁ ବୋଧେ ମତେ ଚିହ୍ନିନୁ। ରଘୁ, ରଘୁ ମଣ୍ଡଳ ମୁଁ।
ଆବେ ଯାବେ ଲୁଙ୍ଗୁଡ଼ା କୋଉଠିକାର, ଗାଁ ଭଉଣୀଟାକୁ ଆସି ତା ଶ୍ୱଶୁର ଘରେ ହଇରାଣ କରୁଛୁ। ଆଁ, କହିଲା କ'ଣ ରଘୁ ମଣ୍ଡଳ ମୁଁ।
ଯାହା ହେଲା କିଛି ଠିକ ହେଲାନି ରଞ୍ଜିତା, ତତେ ମୁଁ କେବେ ଶାନ୍ତିରେ ବଞ୍ଚେଇ ଦେବିନି।
ଓଇ ଚାଲ ବ ଚାଲେ।
ରଘୁ ମଣ୍ଡଳ ତମକୁ ଏତେ ବଡ଼ ଧମକ ଦେଇଗଲା, ଅଥଚ ତମେ ଥାନାରେ କମ୍ପ୍ଲେନ୍ କଲନି।
ସେଇଟା ମଦୁଆଟା ସାର୍, ତା କଥାର କିଛି ଦାମ ନଥାଏ। ଆଉ ସିଏ ଏମିତି କରି ବସିବ ମୁଁ ଭାବିପାରୁନି ସାର୍।
ଆଜିକାଲି ଦୁନିଆରେ କାହାକୁ ନର୍ମାଲ ଭାବିବାଟା ଠିକ୍ ନୁହେଁ।
ଏ ବୟସରେ ତାର ସେ ପାଗଳାମି ଆଉ ସେଥିପାଇଁ ସେ ମର୍ଡ଼ର କରିବ, ମୋର କାହିଁ ବିଶ୍ୱାସ ହେଉନି ସାର୍।
ବିଶ୍ୱାସ ଆଉ ଅବିଶ୍ୱାସର ଛକା ପଞ୍ଝା ଭିତରେ ହିଁ ଅପରାଧର ସୃଷ୍ଟି। ଏନିୱେ, ଆଚ୍ଛା, ସେ ରଘୁ ମଣ୍ଡଳ ଏବେ ମିଳିବ କୋଉଠି?
ମୋ ଶ୍ୱଶୁର ଘର ଗାଁରେ sir.
Mohanty,
Sir.
Arrest him.
Okay sir.
Police ଟାର୍ଗେଟରେ ଅଭିଯୁକ୍ତ। କେମିତି ଅଭିଯୁକ୍ତକୁ କବ୍ଜାକୁ ନେବ ପ୍ରସ୍ତୁତ କରିସାରିଥିଲା ପ୍ଲାନ୍। ଏଭଳି ସ୍ଥିତିରେ ପ୍ଲାନ୍ ମୁତାବକ ଅପରେସନ ଆରମ୍ଭ କରିଥିଲା ପୋଲିସ।
ସାର୍, ଆପଣ ମୋତେ ମାରୁ ମାରୁ ମାରିଦେଲେ ବି ସେଇ ଗୋଟିଏ କଥା କହିବି ସାର୍। ସାର୍, ମୁଁ ରଞ୍ଜିତାକୁ ମାରିନି, ମୋତେ ବିଶ୍ୱାସ କରନ୍ତୁ ସାର୍।
ତୋରି ଧମକକୁ ବିଶ୍ୱାସ କଲନି ବୋଲି ଆଜି ରଞ୍ଜିତା ମଲା।
ସାର୍, ମୁଁ ମାନୁଛି, ମୁଁ ମଦ ନିଶାରେ ତାକୁ ଧମକ ଦେଇଦେଲି, କିନ୍ତୁ ସାର୍ ଏତେ ବଡ଼ କେସ୍ ମୁଁ କରିପାରିବିନି।
ତୋ ଭଳିଆ ମଦୁଆ ଉପରେ କ'ଣ ବିଶ୍ୱାସ? ତୁ ହିଁ ମଦ ନିଶାରେ ରଞ୍ଜିତାର ମର୍ଡର କରିଛୁ।
ମୁଁ ଆପଣଙ୍କୁ କେମିତି ବୁଝେଇବି ସାର୍? ମୁଁ ତାକୁ ବହୁତ ଭଲ ପାଉଥିଲି ସାର୍, ତାକୁ ଜୀବନରୁ ମାରିଦେବାକୁ ମୋ ହାତ ଯିବ କେମିତି?
ମିଛ ମିଛ କହୁଛୁ ତୁ। କହ, ତୁ ତାକୁ ମାରିଛୁ କି ନାହିଁ?
ନାଇଁ ସାର୍, ସେ ସତ କହୁଛି।
ମାନେ?
ଘଟଣାସ୍ଥଳରୁ ମିଳିଥିବା ଲୁହା ଛଡ଼ରେ ଆର ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରୁନି।
ଆଚ୍ଛା କହ, ସେ ଲୁହା ଛଡ଼ ଛଡ଼ା ତୁ ତାକୁ ଆଉ କୋଉଥିରେ ମାରିଛୁ?
ସାର୍, ଆପଣ ମୋତେ ଛାଡ଼ିକି ତା ଦେଢ଼ଶୁରକୁ ଧରନ୍ତୁ।
କାହିଁକି?
ଘର ବାଡ଼ି ବଣ୍ଟାକୁଟାକୁ ନେଇ ଦି ଭାଇଙ୍କ ଭିତରେ ସଦାବେଳେ ଝଗଡ଼ା ଝାଟି ହୁଏ ସାର୍।
ଗାଁ ଲୋକଙ୍କ କହିବା ଅନୁସାରେ ତା ଦେଢ଼ଶୁର ସେ ମନ୍ଦିର ପାଖରେ ଗୋଟେ ରୁମ୍ରେ ରହୁଥିଲା। ରଞ୍ଜିତା ମର୍ଡର ଦିନଠାରୁ ସେ କୁଆଡ଼େ ପଳେଇଛି।
ତାହେଲେ ଏଠି ମହାନ୍ତି ସେ ରଞ୍ଜିତ ତାର ସ୍ୱାମୀକି ଧରିକି ତା ବଡ଼ ଭାଇ ଯୋଉଠି ବି ଥାଉ ନା କାହିଁକି ଆମକୁ ଆରେଷ୍ଟ କରିବାକୁ ପଡ଼ିବ।
ସାର୍। Okay sir. ତମ ସ୍ତ୍ରୀ କି ତମେ ଆଉ ତମ ଭାଇ ମିଶି ମର୍ଡର କରିଛ।
ସାର୍, ଇଏ କ'ଣ କହୁଛନ୍ତି ସାର୍? ମୋ ସ୍ତ୍ରୀ କି ମୁଁ ମର୍ଡର କରିବି?
ତମ ଭାଇଙ୍କ ସହ ତମ ସ୍ୱାମୀ ସ୍ତ୍ରୀଙ୍କର ସବୁବେଳେ ଝଗଡ଼ା ହୁଏ, ଏକଥା ଆମକୁ ଲୁଚାଇଥିଲ କ'ଣ ପାଇଁ?
ହଁ ସାର୍, ଘର ଭାଗବଣ୍ଟାକୁ ନେଇ ଆମ ଭିତରେ ଝଗଡ଼ା ହୁଏ, ସେଥିପାଇଁ ଭାଇ ଏତେ ତଳକୁ ଖସିଯିବ ବିଶ୍ୱାସ କରୁନି ସାର୍। ତା ଛଡ଼ା ଭାଇ ଏବେ ପୁରା ବଦଳି ଯାଇଛି, ମନ୍ଦିରରେ ରହିକି ଠାକୁରଙ୍କ ସେବା କରୁଛି।
ଆଉ ତମେ ଭୁଲି ଯାଉଛ ବୋଧେ ସେଇ ମନ୍ଦିରରେ ତମ ସ୍ତ୍ରୀର ମର୍ଡର ହେଇଛି। ମତେ ଏବେ ଗୋଟେ କଥା କୁହ, ମର୍ଡର ହେବା ଦିନଠୁ ଆଜି ପର୍ଯ୍ୟନ୍ତ ତମ ଭାଇ କୋଉଠି ଅଛି?
ସତ କଥା ତ, ସେଇଦିନ ଭାଇର ଦେଖା ଦର୍ଶନ ନାହିଁ। ତାମାନେ ମୋ ସ୍ତ୍ରୀକୁ ଭାଇ ମାରିଛି?
ସେ କଥା ସେ ଧରା ପଡ଼ିଲେ ହିଁ ଜଣାପଡ଼ିବ।
ଏବେ ତମେ କୁହ, ତମ ଭାଇର କୋଉଠି ବନ୍ଧୁ ଘର ଅଛି ଆଉ ସେ କୋଉଠି ଲୁଚି ଥାଇପାରନ୍ତି?
ଅପରାଧର ପୃଷ୍ଠଭୂମିକୁ ଛାନଭିନ କରିବା ସହିତ ଘଟଣାର ରହସ୍ୟ ଉପରୁ ଉଠିଲା ପରଦା। ସାନ ଭାଇ ସୁଦାମକୁ ଜେରା କରିବା ପରେ ବଡ଼ ଭାଇ ମୋଚିରାମ ଆସିଥିଲା ପୋଲିସର ସନ୍ଦେହ ପରିସରକୁ। ଏମିତି ଖୋଲତାଡ଼ ଭିତରେ ପୋଲିସ କବ୍ଜାରେ ଫସିଥିଲା ମୋଚିରାମ।
ସାର୍ କୁଆଡ଼େ?
ତୋ ନାଁ ମୋଚିରାମ?
ହଁ ହଁ, ମୋ ନାଁ ମୋଚିରାମ।
ଚାଲ।
କୁଆଡ଼େ?
ମାମୁଁ ଘରକୁ।
ମାମୁଁ ଘରକୁ?
ମାମୁଁ ଘରକୁ ଗଲେ ଜାଣିବୁନି ମାମୁଁ ତୋ ପାଇଁ କ'ଣ କ'ଣ ଖାଇବାକୁ ରଖିଛି? ଭାତ, ଡାଲି, ଆରିସା କାକରା ସବୁ ରଖିଛି।
ନାଇଁ ନାଇଁ,
କ'ଣ ମୋଚିରାମ, ଜ୍ୱାଇଁ ଘରେ ଶ୍ୱଶୁର ପରସା ଭଲ କି ହେଇଛି ନା ଆମେ ଆଉ ଟିକେ ଦବୁ?
ନାଇଁ ସାର୍, ସେ ଲୁଚିକି ଥିଲା ମାନେ ପିଠା ପଣା କ୍ଷୀର ସାକରରେ ପୁରା ଭାସିଥିବ ନା।
ହଁ, ଆଉ ଏମିତି ଭାସିଗଲେ ଯେ ନିଜର ଭାଇ ବୋଉଟା ମରିଗଲା ସେ ଜାଣିପାରିଲାନି କି ଆସିପାରିଲାନି।
ନାଇଁ ସାର୍।
ମାରୁଛୁ ନାହିଁ ତୁ, ନହେଲେ ଏମିତି ତତେ ମାରିବି ତୋ ନିଜ ଚେହେରା ବି ନିଜେ ଭୁଲିଯିବୁ।
କବେ ମାରିଛୁ ନାହିଁ?
କହ ମାରୁଛୁ ନାହିଁ, କହ ମାରୁଛୁ ନାହିଁ, କହ।
ହଁ, ମାରିଛି। ମାରି ନଥାନ୍ତି ଆଉ କ'ଣ କରିଥାନ୍ତି? ସବୁ କଥାରେ ସେ ମାମଲତିଗିରି କଲା। ବଡ଼ ଭାଇଟା ହିଁ ମୁଁ ମାଟି ଘରେ ରହିଲି, ଆଉ ସାନ ଭାଇଟା ହିଁ ସିଏ ଛାତ ଘରେ ରହିବ। ସୁଦାମ, ଏ ସୁଦାମ, ସୁଦାମ, ସୁଦାମ,
କ'ଣ ହେଲା? କାହିଁ ଏତେ ବଡ଼ ପାଟିରେ ଚିଲଉଛ କହିଲ?
ତତେ କେତେ ଥର କହିଲାଣି? ହଁ, ତ ଏ ଛାତର ପାଣି ଗୁଡ଼ା ମୋ ମାଟି କାନ୍ଥରେ ପଡୁଛି, ମୋ ମାଟି କାନ୍ଥଟା ଭୁଷୁଡ଼ି ଗଲେ ତତେ ହବ?
ତୁ ଖାଲି କହିଦେଲେ କ'ଣ ହେଇଯିବ? ମୋ ପାଖରେ ପଇସା ପତ୍ର ସୁବିଧା ହେଲେ ସିନା ମୁଁ କରିଦେବି।
ଏଇ କଥାଟା ତୁ 3 ବର୍ଷ ହେଲା କହି ଆସୁଛୁ। ପ୍ରତିବର୍ଷ ବର୍ଷା ଦିନେ ମୁଁ ହିଁ ହଇରାଣ ହେଉଛି। ତୋର ତ ପକ୍କା ଘର, ତୋର କ'ଣ ଯାଉଛି?
ତମେ ପକ୍କା ଘର ନେଲନି, ତମକୁ କିଏ ମନା କରିଥିଲା? ତମେ ମାଟି ଘର ନେଲ ବୋଲି ତମକୁ 18,000 ଟଙ୍କା ବି ଦିଆଗଲା। 18,000 ଟଙ୍କା ନେଇକି ପକ୍କା ଘର ନ କରିକି ଖଣ୍ଡିଆ ଟିଣ କାଇଁ ପକାଉଥିଲ?
ଇଏ ଆମ ଭାଇ ଭାଇଙ୍କ କଥା, ଏ କଥା ଭିତରେ ତମେ ଜମା ମୁଣ୍ଡ ପୁରାନି କହୁଛି।
ମୁଁ କାଇଁ କହିବି? ତମେ ତ ଏଙ୍କୁ ନୁଆଣିଆ ଭାବିକି ଯାହା ପାଇବ ତାହା କହିବ। ଆଉ
ସୁଦାମ, ତୋ ସ୍ତ୍ରୀ ମୁହଁରେ ଲଗାମ ଦେ କହୁଛି, ନହେଲେ କଥାଟା ଜମା ଭଲ ହବନି।
ସେ ଯାହା କହୁଛି ଠିକ୍ କହୁଛି। ତମେ 18,000 ଟଙ୍କା ନେଲ, ଘର ତିଆରି କଲନି, ପୁଣି କ'ଣ ଅସୁବିଧା ହେଲା?
ଯାହା ରୋଜଗାର କରିବ ନେଇକି ବ୍ୟାଙ୍କରେ ରଖିଦବ, ନହେଲେ ଲୋକଙ୍କୁ ସୁଧରେ ଦବ। କାଇଁ ଘର ଖଣ୍ଡେ କରିପାରୁନା?
ଦେଖ ଭାଇ, ବେଶୀ ଲୋଭ କରିବା ଭଲ ନୁହଁ। ଆଗ ବାସଗୃହ, ତାପରେ ଯାଇ ଯୋଉ କଥା।
ଥାଉ ଥାଉ, ତମ ଦିଙ୍କ ଉପଦେଶ ଆଉ ମୋର ଦରକାର ନାହିଁ। ତମ କଥା କେବଳ ସେଇ ଭଗବାନ ହିଁ ବୁଝିବେ।
ମଣିଷର ଅଭାବ ଓ ଆର୍ଥିକ ସଙ୍କଟ ତାକୁ ତଳି ତଳାନ୍ତ କରିଦିଏ। ଏପରି ସ୍ଥିତିରେ ସେ ଯେତେ ଚେଷ୍ଟା କଲେ ମଧ୍ୟ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ। ସାମାନ୍ୟ ଘଟଣା ତାକୁ ଅସ୍ତବ୍ୟସ୍ତ କରିଦିଏ। ଏହାରି ଭିତରେ ତା ମନରେ କୁହୁଳିବାରେ ଲାଗିଥାଏ ରାଗ।
ମାଟି ଘର ବୋଲି 18,000 ଟଙ୍କା ନେଲୁ, ତାପରେ ତୋର କ'ଣ ଅସୁବିଧା ହେଲା?
ହଁ, ମୋ ଭାଗ୍ୟରେ ମାଟି ଘର ଥିଲା, ମୁଁ ମାଟି ଘରେ ରହିଲି। ମାଟି ଘରେ ରହିଲି ବୋଲି ସେମାନେ ମୋ ନାଁରେ ଟୁପୁର ଟାପୁର ହେବେ, କ'ଣ ଦରକାର ଥିଲା?
କ'ଣ ହେଲା? କ'ଣ ଏମିତି ମୁରିକି ମୁରିକି ହସୁଛ? କ'ଣ ହସ ଲଡୁ ଖାଇଛ ନା କ'ଣ?
ନାଇଁ, ତମ ଭାଇ ଆଜି କଚଡ଼ା ଲଡ଼ୁ ଖାଇଛନ୍ତି। ଘର କାମ କରିବାକୁ କହି କହି କାମ ତ କରୁନାହାନ୍ତି, ମାଟି କାଦୁଅରେ କଚଡ଼ା ଖାଇକି ବୁଢ଼ାର ଅଣ୍ଟାଟା ପୁରା ସେଟ୍ ହେଇଯାଇଥିବ। ବାକି ଅଛି ସେ ନଣ୍ଡା ମୁଣ୍ଡଟା କ'ଣ ହେଇଥିବ କେଜାଣି।
ଏତେ କୃପଣ ଲୋକ ଯାଇକି ମନ୍ଦିରରେ ଝାଡ଼ୁଦାର କାମ କରୁଛନ୍ତି, ଭୋଗରା ଯାହା ସବୁ ମିଳିଲା ସବୁ ଆଣି ଅଣ୍ଟିରେ ପୁରଉଛନ୍ତି।
ଆରେ ସେତିକି ମନ୍ଦିରରୁ ଚୋରି ବି କରୁଥାଇ ପାରନ୍ତି, ତାଙ୍କ ଉପରେ କ'ଣ ବିଶ୍ୱାସ ଅଛି?
ନା, ମୋ ଭାଇ ଚୋରି କରିପାରିବନି ନା।
ଯୋଉ ତ ଭାଇ, ତମକୁ ଯଦି ସେ ଆଉ ଥରେ କିଛି ବି ଘର ବିଷୟରେ କୁହନ୍ତି, ତମେ ତାଙ୍କୁ କହିଦବ ମନ୍ଦିର ଛାଡ଼ି ଏଠି ଆସିକି ଆମ ଘର ଝାଡ଼ୁ କରିବେ। ସେଠି ପଇସା ନେଉଛନ୍ତି, ଆମେ ବି ତାଙ୍କୁ ପଇସା ଦବା।
ଧୀରେ କୁହ, ସେ କାଳେ କୋଉଠି ଶୁଣିଦେବ।
କାହିଁକି, ମୁଁ କ'ଣ ତାକୁ ଡରିଛି ନା କ'ଣ? ତମ ଭାଇ ତମେ ଡର, ମୋର କାହାକୁ ଡରିବାର ନାହିଁ।
କେହି କାହା ନାଁରେ କ'ଣ କଥା ହେଇଗଲେ ସେ ସେଇଆ ହେଇଯାଏନି।
ମୋ ମା ପେଟର ଭାଇଟା ମତେ କହିଥିଲେ ମୋର କିଛି ହେଇନଥାନ୍ତା, ହେଲେ ସେ ପର ଝିଅଟା, ତାର ଏତେ ସାହସ, ସେ ମୋ ନାଁରେ କହିବ, ଆଉ ମୋ ଭାଇଟାକୁ ମୋ ନାଁରେ ଉସ୍କେଇକି ତାକୁ ମୋ ବିରୁଦ୍ଧରେ ଲଗେଇବ ନା।
ଘଟଣା ଦିନ ରକ୍ତମୁଖା ହୋଇ ଉଠିଥିଲା ମୋଚିରାମ। ସେ ଭୁଲି ଯାଇଥିଲା ନିଜର ହିତାହିତ ଜ୍ଞାନ। ପ୍ରତିଶୋଧର ଭାବନା ତା ମୁଣ୍ଡକୁ ବିଗାଡ଼ି ଦେଇଥିଲା, ଆଉ ଏଭଳି ସ୍ଥିତିରେ ସେ ଘଟାଇଲା ନାରକୀୟ କାଣ୍ଡ। ମନ୍ଦିର ପରିସରରେ ନିଜ ଭାଇ ବୋହୂକୁ ନିର୍ମମ ଭାବରେ ହତ୍ୟା କରି ଫେରାର ମାରିଥିଲା ମୋଚିରାମ। କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଠିକଣା ଜାଗାରେ ପହଞ୍ଚି ପୋଲିସ ଅଭିଯୁକ୍ତ ମୋଚିରାମକୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହୃତ ଲୁହା ରଡ୍କୁ ଜବତ କରିଥିଲା।
ଆଜ୍ଞା, ଏମିତି ଆମର ସେ ଯେଉଁ ଇଏ ବିଷୟରେ ତ ନେଇକରି, ଘର ବିଷୟରେ ନେଇକରି ସବୁଦିନ ନଗେଇ ସେ ହେଉଛି ବୋଲି ରାଗ ଗୋଟେ ଇଏ ବାଡ଼େଇଦେଲି। ଆଉ ଆଜ୍ଞା, ମୋତେ ଯେତେବେଳେ ସେ ପଲ୍ଲୀ ଗାଁ ଲୋକ, ଗାଁ ଲୋକ ସବୁ ଗୋଡ଼ା ଭେରା କଲେ, ଧାଇଁ ହେଲେ ମୋ ପାରଣ କାକୁତିରେ ଆଖୁ ବାଡ଼େ ପଳେଇଗଲି। ଆଉ ପଇସା ଅଧିକ ନେଇକରି ସବୁବେଳେ ନଗେଇ ସେଇ ମାଇକିନା ନଗେଇ ଏମିତି ଦିଆଗଲେ କେତେ ଆଉ ସମ୍ଭାଳି।
ତାଙ୍କର ଗୋଟେ କମନ୍ ଜଏଣ୍ଟ କୋଠା ଘର ଥିଲା। ସେ କୋଠ ଘରକୁ ମୋଚିରାମ ନାୟକଙ୍କୁ 18,000 ଟଙ୍କା ଦେଇକି ତାଙ୍କ ଭାଇ ସୁଦାମ ନାୟକ ନେଲେ। ଇଏ ଗୋଟେ ମାଟି ଘରେ ରହିଲା ମୋଚିରାମ ନାୟକ। ଏଇ ଘରକୁ କେନ୍ଦ୍ର କରି ତାଙ୍କ ଭିତରେ ବହୁତ ତିକ୍ତତା ଥିଲା ଏବଂ ମୋଚିରାମ ନାୟକ ଯିଏ ବଡ଼ ଭାଇ ହେବ, ସିଏ ଆଗରୁ ପ୍ଲାନ୍ କରିଥିଲା ଏମାନଙ୍କୁ କେମିତି ମାରିବ ବୋଲି, କାରଣ ସେ ଘରେ ରହିବ ବୋଲି। ଘଟଣା ଘଟାଇବା ପରେ ମୋଚିରାମ ନାୟକ ଘଟଣାସ୍ଥଳରୁ ଦୌଡ଼ିକି ପଳାଇଥିଲା, ଲୁଚିଥିଲା ସେ ପାଖରେ ଗୋଟେ ଆଖୁ କିଆରିକି। ତାପରେ ସେ ପୋଲସରା ପଳାଇଥିଲା। ଆମର ଆସ୍କା ଆଇଆଇସିଙ୍କ ଗୋଟେ ଟିମ୍ ପୋଲସରା ନିକଟସ୍ଥ ଏକ ଗାଁରେ ଲୁଚିଥିବା ଅବସ୍ଥାରେ ରେଡ଼୍ କରିଥିଲା। ରେଡ଼୍ ଅବସ୍ଥାରେ ତାକୁ ଧରା ହେଇଥିଲା।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ। କ୍ଷଣିକ କ୍ରୋଧରେ କେମିତି ପିଶାଚ ପାଲଟିଗଲା ମଣିଷ।
ଭାଇ ବୋହୂକୁ ହତ୍ୟା କଲା ଦେଢ଼ଶୁର। କାହିଁକି ଆମ ଭିତରେ ଦେଖାଦେଉଛି ଏଭଳି ଜଘନ୍ୟ ମାନସିକତା? କ'ଣ ଏହାର ସମାଧାନର ବାଟ? ତେବେ ଆମେ ସଚେତନ ହୋଇ ନିଜ ଭିତରୁ ଏଭଳି ମାନସିକତାକୁ ଦୂର କରିବାକୁ ପ୍ରୟାସ ଜାରି ରଖିବାକୁ ପଡ଼ିବ। ସମୟକ୍ରମେ ସବୁ ବାଧାବିଘ୍ନକୁ ଅତିକ୍ରମ କରିବା ସହ ସଂଯମୀ ହୋଇ ଆଗକୁ ଚାଲିଲେ ହୁଏତ ଏଭଳି ଘଟଣା ଆଗକୁ ଘଟିବ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।